ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଚାଷୀର ପିଛା ଛାଡୁନି ବିପତ୍ତି, ମରୁଡ଼ି ଏବଂ ରୋଗପୋକ ପରେ ଦାଉ ସାଧୁଛି ଅଦିନିଆ ବର୍ଷା। 15 ଜିଲ୍ଲାରେ ଭିଜିଲା ପାଚିଲା ଧାନ କ୍ଷେତ, କ୍ଷୟକ୍ଷତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଚାଷୀ ବୃନ୍ଦା ସାହୁ ଆତ୍ମହତ୍ୟା ଘଟଣାର ଆସିଲା ରିପୋର୍ଟ। କୃଷିମନ୍ତ୍ରୀ କହିଲେ ସ୍ପଷ୍ଟ ହେଉନି ମୃତ୍ୟୁର କାରଣ। ସେପଟେ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ର ପାଇଁ କେନ୍ଦ୍ରକୁ 1713 କୋଟିର ସହାୟତା ମାଗିଲା ରାଜ୍ୟ। ଓଡ଼ିଶା ରସଗୋଲାକୁ ଜିଆଇ ଟ୍ୟାଗ୍ ପାଇଁ ସରକାରଙ୍କ ତତ୍ପରତା। ଏମ୍ଏସ୍ଏମ୍ଇ ସଚିବଙ୍କ ସୂଚନା, ବିସ୍ତୃତ ପ୍ରମାଣ ସହିତ ଦିଆଯିବ ତଥ୍ୟ। ଆବେଦନରେ ବିଳମ୍ବକୁ ନେଇ ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ଶିଶୁ ଦିବସ ସମାରୋହ ସଫଳତାକୁ ନେଇ ଉତ୍ସାହିତ ବିଜେଡି କ୍ୟାମ୍ପ। ବ୍ରାଣ୍ଡ ନବୀନକୁ ନେଇ ଆଗକୁ ଅଧିକ କାର୍ଯ୍ୟକ୍ରମ କରିବାକୁ ଷ୍ଟ୍ରାଟେଜି। ବିରୋଧୀ କହିଲେ ମିଳିବନି ଫାଇଦା। ଜଗା କାଳିଆ ଅଲଗା ହେବା ପରେ ଦିଲ୍ଲୀ ଏମ୍ସରୁ ଆସିଲା ପ୍ରଥମ ଭିଡିଓ। ମା ପାଖେ ବସି ବଲ୍ ଖେଳୁଛି ଜଗା, ଏବେ ମଧ୍ୟ ଭେଣ୍ଟିଲେଟରରେ କାଳିଆ। ଏବଂ ଗୁଜରାଟ ନିର୍ବାଚନ କାଉଣ୍ଟଡାଉନ୍, ମୋଦି ଏବଂ ଶାହାଙ୍କ ଉପସ୍ଥିତିରେ ନିର୍ଦ୍ଧାରଣ ହେଉଛି ଆଶାୟୀ ପ୍ରାର୍ଥୀଙ୍କ ଭାଗ୍ୟ। ସେପଟେ ପପ୍ପୁ ଶବ୍ଦ ଏବଂ ପୋଷ୍ଟର ବ୍ୟବହାର ଉପରେ ରୋକ ଲଗାଇଲେ ନିର୍ବାଚନ କମିଶନ। ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଚାଷୀର ପିଛା ଛାଡୁନାହିଁ ବିପତ୍ତି। ପ୍ରଥମେ ମରୁଡ଼ି, ପରେ ରୋଗପୋକ, ଆଉ ଏବେ ଦାଉ ସାଧୁଛି ଲଘୁଚାପ ବର୍ଷା। ଅଦିନିଆ ମେଘରେ 15 ଜିଲ୍ଲାରେ ଭିଜିଲା ପାଚିଲା ଧାନ କ୍ଷେତ। କେଉଁଠି ବର୍ଷା ପବନରେ ମାଡ଼ ଧାନ ଗଛ ଶୋଇଯାଇଛି ତ ଆଉ କେଉଁଠି କିଆରୀରେ ଭର୍ତ୍ତି ପାଣି ରହିଛି। ଏହାକୁ ନେଇ ଚିନ୍ତାରେ ଏବେ ଚାଷୀକୂଳ। ଏପଟେ ପାଣିପାଗ ବିଭାଗ କହୁଛି ଯେ ଆସନ୍ତାକାଲି ମଧ୍ୟ ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିବ।
ମାଟିରେ ଲୋଟି ପଡ଼ିଛି ଧାନ ଭର୍ତ୍ତି ଗଛ। ଦିନ କେଇଟା ପରେ ଅମଳ ହୋଇଥାନ୍ତା, ହେଲେ ଲଘୁଚାପ ଜନିତ ଅଦିନିଆ ବର୍ଷାରେ ନଇଁ ପଡ଼ିଛି ହେକ୍ଟର ହେକ୍ଟର ଧାନ ଫସଲ। ଏ ଦୃଶ୍ୟ ବାଲେଶ୍ୱର ଜିଲ୍ଲାର। ଚାଷୀ ଚେଷ୍ଟା କରୁଛି କାଳେ କିଛି ବଞ୍ଚିଯିବ, ହେଲେ ଫସର ଫାଟି ଯାଉଛି ସବୁ ଉଦ୍ୟମ। ପୁରୀ ଜିଲ୍ଲା କୋଣାର୍କ ଓ କାକଟପୁର ଅଞ୍ଚଳରେ ବି ସମାନ ଦଶା। କେଉଁଠି କ୍ଷେତରେ ପାଣି ଜମି ରହୁଛି ତ ଆଉ କେଉଁଠି ମୁହଁ ମାଡ଼ି ପଡ଼ିଛି ଧାନ ଗଛ। ଜିଲ୍ଲାରେ ପାଖାପାଖି 75 ଭାଗ ଧାନ କଟା ନ ହୋଇ ଏମିତି ଜମିରେ ପଡ଼ି ରହିଛି। କେବଳ ବାଲେଶ୍ୱର କିମ୍ବା ପୁରୀ ନୁହେଁ, ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଏଭଳି ଅବସ୍ଥା ଦେଖାଦେଇଛି।
ଏବେ ଦେଖିଲା ବେଳକୁ ଯେ ଲଘୁଚାପ ହେଇଗଲା, ଲଘୁଚାପ ହେଲାକୁ ଧାନ ଗଛ ତଳେ ଶୋଇଗଲା। ଶୋଇଗଲା ପରେ ସେ କ'ଣ ହବ? ସେ ନିହାତି ଗଜା ହବ ନା।
ମୋର ଥରେ ଜମି 8 ଏକର ଖଣ୍ଡେ ଚାଷ ହେବ, ମୋର ସମ୍ପୂର୍ଣ୍ଣ କ୍ଷୟକ୍ଷତି ଉପରେ ଗଲାଣି ହେରି। ମୁଁ ଧାନ ଏକର ଖଣ୍ଡେ କାଟିଥିଲି, ଆଉ ବର୍ତ୍ତମାନ ପାଇଁ ଧାନ ଯେଉଁ ପୋଜିସନରେ ଅଛି ତାକୁ ଆଉ ଉଦ୍ଧାର କରିବା ଅବସ୍ଥାରେ ମୁଁ ଆଉ ନାହିଁ।
ଧାନ ହେବା ଭିତରେ ବର୍ଷା ଏମିତି ହେଲା, ଏମିତି କେତେ ଦିନ ହେବ ପାଚିଲା ପାଚି ଯାଇଛି ଧାନ, ବିରି ସବୁ ଆମର ପଡ଼ିଥିଲା, ଏମିତି ଆମର ବଢ଼ି ଆସିକି ଭାସି ଯାଇଛି।
ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର 15ଟି ଜିଲ୍ଲାରେ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ପୁରୀ ଜିଲ୍ଲାରେ ସର୍ବାଧିକ 12 ମିଲିମିଟର, ଗଞ୍ଜାମରେ 11 ଏବଂ ନୟାଗଡ଼ ଜିଲ୍ଲାରେ 10.5 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେପଟେ ଲଘୁଚାପ ଜନିତ ବର୍ଷାରୁ ଚାଷୀଙ୍କ ଫସଲକୁ କେମିତି ସୁରକ୍ଷା ଦିଆଯିବ ଏବଂ କ୍ଷୟକ୍ଷତିର ଭରଣା କିପରି କରାଯିବ ସେ ନେଇ ଆଜି ସଚିବାଳୟରେ ବସିଥିଲା crop weather watch group committee ବୈଠକ। ଏଥିରେ ସମସ୍ତ ବିଭାଗର ଅଧିକାରୀଙ୍କ ସହ ବୀମା କମ୍ପାନୀର କର୍ମଚାରୀମାନେ ଉପସ୍ଥିତ ଥିଲେ। ବର୍ଷା କମିଲେ କ୍ଷୟକ୍ଷତି ଆକଳନ କରାଯିବ ବୋଲି ବୈଠକରେ ସ୍ଥିର କରାଯାଇଛି।
ଚାଷୀମାନଙ୍କୁ ଚାଷକୁ କିଭଳି ଭାବରେ ସୁରକ୍ଷିତ କରିବେ, ତାଙ୍କର ଅମଳ ଧାନ ବା ଅମଳକ୍ଷମ ଅବସ୍ଥାରେ ଯେଉଁ ଧାନ ଅଛନ୍ତି ତାଙ୍କୁ କିଭଳି ଭାବରେ ସେମାନେ ସୁରକ୍ଷା ଦେବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
15ଟା ଜିଲ୍ଲାରେ ବର୍ଷା ହେଇଛି। ଆମେ ଆଡଭାଇଜରୀ ତ ଇସ୍ୟୁ କରିଥିଲୁ କି କ'ଣ କ'ଣ ଚାଷୀମାନେ କରିପାରିବେ, ଯେଉଁଠି ସେ କାଟି ଦେଇଛନ୍ତି ସେଟାକୁ କଭର କରିବା ପାଇଁ, ଯେଉଁଠି ପାଚି ଯାଇଛି ସେଟାକୁ କାଟିବା ପାଇଁ, ପ୍ଲସ୍ ଲୁଣ ପାଣିର ବି ସ୍ପ୍ରେ କରିପାରିବେ, ସେଇଥିରେ ଅସ୍ମୋସିସ୍ ହେଉନି। ଏଇ ମନିଟରିଂଟା ଆମର ଚାଲୁ ରହିବ।
ସେପଟେ ପାଣିପାଗ ବିଭାଗ କହିଛି ଆସନ୍ତାକାଲି ମଧ୍ୟ ବର୍ଷା ଲାଗି ରହିବ। ବିଶେଷ କରି ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ।
ଉପକୂଳ ଓଡ଼ିଶାର ସମସ୍ତ ଜିଲ୍ଲାରେ ବର୍ଷା ହେବା ସହିତ ଅଳ୍ପ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଅର୍ଥାତ୍ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷାର ଅର୍ଥ ହେଉଛି ଯେ 7 ସେଣ୍ଟିମିଟରଠୁ ଆରମ୍ଭ କରିକି 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ।
Bureau report, OTV.
ସେପଟେ ସନ୍ଧ୍ୟାରେ ସଚିବାଳୟଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ଷାଜନିତ ଫସଲ କ୍ଷୟକ୍ଷତି ନେଇ ସମୀକ୍ଷା କରିଛନ୍ତି। ବୈଠକ ପରେ କୃଷି ସଚିବ ସୌରଭ ଗର୍ଗ କହିଛନ୍ତି ଯେ 15 ଜିଲ୍ଲାରେ ବର୍ଷା ହୋଇଥିବା ବେଳେ ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାରେ ଅଧିକ ବର୍ଷା ହୋଇଛି। ତେବେ କୌଣସି ସ୍ଥାନରେ ଚିନ୍ତାଜନକ ସ୍ଥିତି ସୃଷ୍ଟି ହୋଇନାହିଁ। କ୍ଷେତ୍ର ଅଧିକାରୀମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା କୃଷି ସଚିବ କହିଛନ୍ତି। ଏ ବୈଠକରେ କୃଷି ଓ ସମବାୟ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ପ୍ରମୁଖ ଉପସ୍ଥିତ ରହିଥିଲେ।
ବରଗଡ଼ କଳାପାଣି ଗାଁର ଚାଷୀ ବୃନ୍ଦା ସାହୁ ଆତ୍ମହତ୍ୟା ଘଟଣାର ଆସିଲା ତଦନ୍ତ ରିପୋର୍ଟ। ରିପୋର୍ଟ ସମ୍ପର୍କରେ କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ସୂଚନା ଦେଇ କହିଛନ୍ତି ଯେ ବୃନ୍ଦାଙ୍କ ମୃତ୍ୟୁ କେଉଁ କାରଣରୁ ହୋଇଛି ତାହା ସ୍ପଷ୍ଟ ହୋଇନି। ବୃନ୍ଦା ଚାଷ ପାଇଁ ବ୍ୟାଙ୍କରୁ କିଛି ଋଣ ଆଣିନାହାନ୍ତି। 16 ଏକର ଜମି ଚାଷ କରିଥିଲେ, 6 ଏକର ଚକଡ଼ା ଲାଗିଥିଲା, ସେଥିରୁ 18 ଡେସିମିଲ ଜମିରେ ସେ ନିଆଁ ଲଗାଇ ଦେଇଥିଲେ। ବୃନ୍ଦାଙ୍କ ବିଷପାନ ମୃତ୍ୟୁ କଥା ଟିଭିରୁ ଜାଣିଥିବା ତାଙ୍କ ପରିବାର ଲୋକେ କହିଥିବା ଡାକ୍ତର ଦାମୋଦର ରାଉତ ସୂଚନା ଦେଇଛନ୍ତି।
ଏବଂ କଲେକ୍ଟର ତା ଘରକୁ ଯାଇକି ଯେତେବେଳେ ପଚାରିଲେ, ତାର ପରିବାରର ସଦସ୍ୟ ଯେଉଁମାନେ ଅଛି ସେ କହିଲେ ଆମ ବାପା ଚାଷ ସମ୍ପର୍କରେ କେବେ ଆମ ସହିତ କଥାବାର୍ତ୍ତା କରିନାହାନ୍ତି, କୌଣସି ବ୍ୟାଙ୍କରୁ ବା କୋଉଠି ସେ ଋଣ ନେଇନାହାନ୍ତି, ବିଭିନ୍ନ ବ୍ୟାଙ୍କରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି ଏବଂ ଘରର ମୁରବୀ ହିସାବରେ ପରିବାର ସାଙ୍ଗ ସହିତ ଧାନ ଚାଷ ବାବଦରେ କୌଣସି କଥାବାର୍ତ୍ତା କରିନାହାନ୍ତି। ସେଦିନ ବ୍ରେକଫାଷ୍ଟ ଖାଇଲେ 8ଟା ବେଳକୁ ଯାହା କହିଛନ୍ତି ଏବଂ ବିଲ ଦେଖିବାକୁ ଗଲେ, ତାପରେ ସେଠି ଧାନ ପୋଡ଼ିଦେଲେ। ଆମେ ଜାଣିନୁ, ଆମେ ଟିଭିରୁ ଦେଖିଲୁ ଯେ ଆମ ଧାନ କିଆରିରେ ନିଆଁ ଲାଗି ବାପ ପୋଡ଼ି ଦେଇଛି, ଆମେ ଜାଣିନଥିଲୁ।
ଚକଡ଼ା ପୋକର ପ୍ରାଦୁର୍ଭାବରେ ଫସଲ ନଷ୍ଟ ହେବା ପରେ ଭାଙ୍ଗିଲା ରାଜ୍ୟ ସରକାରଙ୍କ ନିଦ। କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ବିକାଶ ଏବଂ ଆଗକୁ ଯେମିତି ଚକଡ଼ା ପୋକର ଆକ୍ରମଣ ନ ହେବ ସେ ନେଇ କେନ୍ଦ୍ରର ସହାୟତା ଲୋଡ଼ିଲା ରାଜ୍ୟ। କୃଷି, ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ, ଓୟୁଟି ଭଳି ସଂସ୍ଥାକୁ ସହାୟତା ପାଇଁ ରାଜ୍ୟ ମାଗିଛି 1713 କୋଟି 75 ଲକ୍ଷ ଟଙ୍କା। ସେପଟେ କେନ୍ଦ୍ର କୃଷିମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ଅଭିଯୋଗକୁ ବାଏଁ ବାଏଁ ଉଡ଼ାଇ ଓଲଟା ରାଜ୍ୟ ସରକାର କେନ୍ଦ୍ର ଉପରେ ଦୋଷ ଲଦିଛନ୍ତି। ଆଉ ଏଭଳି ସ୍ଥିତିରେ ପୁଣି ମୁହାଁମୁହିଁ ହୋଇଛନ୍ତି ବିଜେଡି ଏବଂ ବିଜେପି।
ଚକଡ଼ା ପୋକ ଆକ୍ରମଣ ପରେ ଅଡୁଆରେ ରାଜ୍ୟ ସରକାର। ଚାରିଆଡୁ ଘନ ଘନ ସମାଲୋଚନା ପରେ ସକ୍ରିୟ ହେଲେ ସରକାର। ଏବେ ପଦକ୍ଷେପ ନେବାକୁ ଅଣ୍ଟା ଭିଡ଼ିଛି କୃଷି ବିଭାଗ। କୃଷି ଓ ଆନୁଷଙ୍ଗିକ କ୍ଷେତ୍ରର ବିକାଶ ପାଇଁ କେନ୍ଦ୍ରର ସହାୟତା ଲୋଡ଼ିଛି ରାଜ୍ୟ। ମଧ୍ୟବର୍ତ୍ତୀକାଳୀନ ନିରାକରଣ ବ୍ୟବସ୍ଥା ପାଇଁ କେନ୍ଦ୍ର ସରକାରଙ୍କୁ ଦେଇଛନ୍ତି ସ୍ମାରକପତ୍ର। ଓଡ଼ିଶାରେ ଆଞ୍ଚଳିକ କୀଟନାଶକ ମାନ ପରୀକ୍ଷଣ କେନ୍ଦ୍ର ସ୍ଥାପନ, କ୍ରପ୍ ପେଷ୍ଟ ସର୍ଭେଲାନ୍ସ ଭଳି ସହାୟତା ପାଇଁ କୃଷି ବିଭାଗକୁ 785 କୋଟି 50 ଲକ୍ଷ, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗକୁ 594 କୋଟି 96 ଲକ୍ଷ, ଜଳସମ୍ପଦ ବିଭାଗକୁ 320 କୋଟି, ଓୟୁଏଟିକୁ 5 କୋଟି 40 ଲକ୍ଷ, ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରି କର୍ପୋରେସନ ପାଇଁ 7 କୋଟି 89 ଲକ୍ଷ ଟଙ୍କା ପ୍ରଦାନ ପାଇଁ କେନ୍ଦ୍ର ପାଖରେ ଦାବି କରିଛି ରାଜ୍ୟ। ସମୁଦାୟ 1713 କୋଟି 75 ଲକ୍ଷ ଟଙ୍କାର ସହାୟତା ମାଗିଛନ୍ତି ରାଜ୍ୟ ସରକାର।
ସମ୍ମାନୀୟ ମନ୍ତ୍ରୀ ଆସିଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ, ତାଙ୍କୁ ଆମେ 1713, 1714 କୋଟି ଟଙ୍କାର ଗୋଟେ ପ୍ୟାକେଜ ପାଇଁ ସାହାଯ୍ୟ ମାଗୁଛୁ। ତ ସେଇଟା ଆମେ ଆଶା କରୁଛୁ କି ସେମାନେ ଅନୁଧ୍ୟାନ କରିକି ଆମକୁ କିଛି ରିପ୍ଲାଏ ଦେବେ।
ସେପଟେ ରାଜ୍ୟ ସରକାରଙ୍କ ବିରୋଧରେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଆଣିଥିବା ସାଂଘାତିକ ଅଭିଯୋଗକୁ ବାଏଁ ବାଏଁ ଉଡ଼ାଇଛି କୃଷି ବିଭାଗ। ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ ବିଭାଗ ପକ୍ଷରୁ ଦର୍ଶାଯାଇଛି, ଚକଡ଼ା ପୋକ ଆକ୍ରମଣ ନେଇ ଜାତୀୟ ଧାନ ଗବେଷଣା କେନ୍ଦ୍ର ରାଜ୍ୟ ସରକାରଙ୍କୁ ନିର୍ଦ୍ଦିଷ୍ଟ ଭାବେ ଜଣାଇ ନାହାନ୍ତି। ତା ସହ ଚାଷୀଙ୍କୁ ଭୁଲ କୀଟନାଶକ ଔଷଧ ପ୍ରୟୋଗ ନେଇ ଦିଆଯାଇଥିବା ପରାମର୍ଶ ପ୍ରସଙ୍ଗକୁ ବି କୃଷି ବିଭାଗ ମାନିବାକୁ ନାରାଜ। ସେପଟେ ଚକଡ଼ା ପୋକ ନେଇ ରାଜ୍ୟଠାରୁ ସୂଚନା ପାଇବା ପରେ କେନ୍ଦ୍ରୀୟ ସଂସ୍ଥା ଅନ୍ୟ ରାଜ୍ୟକୁ ସତର୍କ କରିଥିଲା ବୋଲି କୃଷି ବିଭାଗ ଦର୍ଶାଇଛି। ନିଜ ଦପ୍ତର କଥା ନିଜେ କେନ୍ଦ୍ରମନ୍ତ୍ରୀ ଜାଣିନାହାନ୍ତି ବୋଲି କୃଷିମନ୍ତ୍ରୀ ଦାମୋଦର ରାଉତ ଅଭିଯୋଗ କରିଛନ୍ତି। ସେପଟେ ବିଜେପି କୃଷିମନ୍ତ୍ରୀ ଦାମୋଦର ରାଉତଙ୍କୁ ପାଲଟା ବାଣ ମାରିଛି।
ଓଡ଼ିଶା ସରକାର କିଛି ଜଣାଇ ନାହାନ୍ତି ଯେଉଁ କଥା କହୁଛନ୍ତି ତା ତଥ୍ୟ ଭିତ୍ତିକ ନୁହେଁ, ବରଂ କେନ୍ଦ୍ରମନ୍ତ୍ରୀ ତାଙ୍କ ଦପ୍ତରରୁ କୌଣସି ଖବର ବୁଝନ୍ତି ନାହିଁ। ଏଠି ରାଜ୍ୟ ସରକାର ପଦାଧିକାରୀମାନଙ୍କୁ ଡାକିଲ, ସମୀକ୍ଷା କଲ, ଭଲ କଥା, କିନ୍ତୁ ସେ ବିଜେପି ନେତାମାନେ କାହିଁ ବସିଥିଲେ? ରାଜନୀତି କିଏ କରୁଛି? ଚାଷୀଙ୍କ ଜୀବନ ସହିତ ଖେଳ, କେବଳ ଭୋଟ ପାଇବୁ, ଗଣତନ୍ତ୍ରରେ ଦଳତନ୍ତ୍ର କରିବୁ।
କୃଷି ମନ୍ତ୍ରୀ ନିଜେ କେତେବେଳେ କ'ଣ କହୁଛନ୍ତି ସେ ନିଜେ ଜାଣିନାହାନ୍ତି। The situation aggravated because of the lack of response of the state government. କେନ୍ଦ୍ର ସରକାର ରାଜ୍ୟ ସରକାରର କୌଣସି ପ୍ରକାର ଅଧିକାରକୁ ୟୁସର୍ପ କରିବା ପାଇଁ ଚାହୁଁନାହିଁ, but to extend a helping hand.
ଚକଡ଼ା ପୋକ ପ୍ରାଦୁର୍ଭାବ ନେଇ ଚାଷୀଙ୍କ ଅଭିଯୋଗ ଥିଲା କୀଟନାଶକ ଔଷଧ ଭେଜାଲ। ଏହାକୁ ନେଇ କୃଷି ବିଭାଗ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। 600ରୁ ଅଧିକ କୀଟନାଶକ ବିକ୍ରୟ କେନ୍ଦ୍ର ନିରୀକ୍ଷଣ କରାଯାଇଛି। 11ଟି କୀଟନାଶକ ନିମ୍ନମାନର ବୋଲି ଜଣାପଡ଼ିଛି। ଭେଜାଲ କୀଟନାଶକ ବିକ୍ରିକୁ ବନ୍ଦ କରିବା ନେଇ ନିର୍ଦ୍ଦେଶ ଦେବା ସହ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୃଷି ବିଭାଗ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତ ସନ୍ତୋଷ ନାୟକ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ମରୁଡ଼ି ଏବଂ ଚକଡ଼ା କ୍ଷତିଗ୍ରସ୍ତ ଚାଷୀଙ୍କୁ ଇନପୁଟ୍ ସବସିଡି ମିଳିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଆଜି ଏହି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ପ୍ରସ୍ତୁତ ହୋଇଥିବା ଗାଇଡ୍ଲାଇନ୍ ଆଧାରରେ 7 ଦିନ ମଧ୍ୟରେ ଚାଷୀଙ୍କୁ କ୍ଷତିପୂରଣ ଟଙ୍କା ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ବୋଲି ସେ କହିଛନ୍ତି। ତେବେ ଏଥିପାଇଁ ଷ୍ଟେଟ୍ ଡିଜାଷ୍ଟର ରିଲିଫ ଫଣ୍ଡ ଏସ୍ଡିଆର୍ଏଫ୍ରେ ଥିବା ଟଙ୍କା ଖର୍ଚ୍ଚ କରାଯିବ, କେନ୍ଦ୍ରକୁ ଆଉ ଅଧିକ ଟଙ୍କା ମଗାଯିବ ନାହିଁ ବୋଲି ଏସ୍ଆର୍ସି କହିଛନ୍ତି। ସେହିପରି ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ର କିଛି ନିୟମକୁ ସଂଶୋଧନ କରିବାକୁ ରାଜ୍ୟ ସରକାର କେନ୍ଦ୍ରକୁ ମଧ୍ୟ ଜଣାଇଛନ୍ତି। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ।
ଏନେଇ ଗୃହ ବିଭାଗକୁ ଚିଠି ଲେଖିଛନ୍ତି। ଏଥିରେ ରାଜ୍ୟ ଦାବି କରିଛି ଯେ ଜଳସେଚିତ ଏବଂ ଅଣଜଳସେଚିତ ଜମି ପାଇଁ ଫସଲ ନଷ୍ଟ ହେଲେ ମିଳୁଥିବା 13,500 ଏବଂ 6,800 ଟଙ୍କାକୁ 50% ବଢ଼ାଯାଉ।
ଖାଲି ଚକଡ଼ା ନୁହଁ, ଆମର ଯେଉଁ ମରୁଡ଼ି ଯେଉଁ ସହାୟତା, ଯେଉଁ ଏଗ୍ରିକଲଚର ଇନପୁଟ୍ ସବସିଡ଼ି ଦିଆଯାଇଥିଲା, ଜିଲ୍ଲାପାଳମାନଙ୍କୁ ଅନୁରୋଧ କରାଯାଇଛି ସେମାନେ ଦୈନିକ କେତେ ଇନପୁଟ୍ ସବସିଡ଼ି ଡିସବର୍ସ କଲେ ତାକୁ ଦୈନନ୍ଦିନ ଭିତରେ ସେ ଏସ୍ଆର୍ସିଙ୍କ ଅଫିସକୁ ସେ ରିପୋର୍ଟ ପ୍ରଦାନ କରିବେ। ପ୍ରକ୍ରିୟା ଆରମ୍ଭ ହୋଇଗଲା। କୁହାଯାଇଥିଲା 7 ଦିନ ଭିତରେ ସେ ଡିସବର୍ସମେଣ୍ଟ କରିବେ।
ଓଡ଼ିଶା ରସଗୋଲାକୁ ଜିଆଇ ମାନ୍ୟତା ପାଇଁ ରାଜ୍ୟ ସରକାରଙ୍କ ତତ୍ପରତା। ଇତିହାସ ଏବଂ ଜଗନ୍ନାଥ ସଂସ୍କୃତି ସହିତ ଏହାର ସମ୍ପର୍କକୁ ନେଇ ବିସ୍ତୃତ ପ୍ରମାଣ ସହିତ ତଥ୍ୟ ଉପସ୍ଥାପନ କରାଯାଉ ବୋଲି ସୂଚନା ଦେଇଛନ୍ତି ଏମ୍ଏସ୍ଏମ୍ଇ ବିଭାଗର ସଚିବ। ସେପଟେ ଜିଆଇ ଟ୍ୟାଗ୍ ଆବେଦନରେ ବିଳମ୍ବକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ସାଂସଦ ବୈଜୟନ୍ତ ପଣ୍ଡା କହିଛନ୍ତି ଯେ ଓଡ଼ିଶା ସହିତ ପଶ୍ଚିମବଙ୍ଗ ରସଗୋଲାର ସ୍ୱାଦ ପରୀକ୍ଷା ହେଉ।
ଧୂସର ହେଉ କି ଧଳା, ଓଡ଼ିଶା ରସଗୋଲାର ଇତିହାସ 800 ବର୍ଷ ପୁରୁଣା। ସ୍ୱାଦରେ ବି ରହିଛି ସ୍ୱତନ୍ତ୍ରତା। ତେଣୁ ଏହାକୁ ଜିଆଇ ବା ଭୌଗୋଳିକ ଉତ୍ପତ୍ତି ମାନ୍ୟତା ପାଇଁ ଖୁବ୍ ଶୀଘ୍ର ହେବ ଆବେଦନ। ଗତକାଲି ବାଂଲା ରସଗୋଲାକୁ ପଶ୍ଚିମବଙ୍ଗ ଜିଆଇ ଟ୍ୟାଗ୍ ମିଳିବା ପରେ ବିଳମ୍ବରେ ହେଲେ ମଧ୍ୟ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଦେଖାଦେଇଛି ତତ୍ପରତା। ଓଡ଼ିଶା ରସଗୋଲାର ସିଧାସଳଖ ସମ୍ପର୍କ ଶ୍ରୀ ଜଗନ୍ନାଥ ସଂସ୍କୃତି ସହ ରହିଛି। ତେଣୁ ଏସବୁ ତଥ୍ୟ ପ୍ରମାଣ ଯୋଗାଡ଼ କରି ଜିଆଇ ମାନ୍ୟତା ଲାଗି ଶୀଘ୍ର ଆବେଦନ କରାଯିବ ବୋଲି କହିଛନ୍ତି ଏମ୍ଏସ୍ଏମ୍ଇ ସଚିବ ଏଲ୍ଏନ୍ ଗୁପ୍ତା। ଆଜି ସଚିବାଳୟରେ ଏମ୍ଏସ୍ଏମ୍ଇ, ବିଜ୍ଞାନ ଓ ପ୍ରଯୁକ୍ତି ଏବଂ ଆଇନ ସଚିବ ପ୍ରମୁଖ ଏକାଠି ବସି ଏନେଇ ବିସ୍ତୃତ ସମୀକ୍ଷା କରିଛନ୍ତି।
ଆମ ରସଗୋଲାଟା ଯେଉଁ ଅଛି, ଓଡ଼ିଶା ରସଗୋଲା, ତାର ସ୍ୱତନ୍ତ୍ର ତାର ଏଣ୍ଟିଟି ରହିଛି ଏବଂ ସେଇଟା ଗଲା 800 ବର୍ଷରୁ ସେ ଲର୍ଡ଼ ଜଗନ୍ନାଥକୁ ବିଭିନ୍ନ ରିଚୁଆଲ୍ସରେ ଅଫର୍ କରାଯାଉଛି। ସେଥିପାଇଁ ଗୋଟେ ସେପାରେଟ୍ ଆପ୍ଲିକେସନ୍ ଫାଇଲ୍ କରିବା ପାଇଁ ନିଷ୍ପତ୍ତି ହେଇଛି।
ସେପଟେ ବାଂଲା ରସଗୋଲାକୁ ପଶ୍ଚିମବଙ୍ଗ ଜିଆଇ ଟ୍ୟାଗ୍ ମିଳିବା ଏବଂ ଓଡ଼ିଶା ରସଗୋଲା ପାଇଁ ଆବେଦନରେ ବିଳମ୍ବ ନେଇ ସରକାରଙ୍କ ଉପରେ ଦୋଷ ଲଦିଛି କଂଗ୍ରେସ। ବିରୋଧୀ ଦଳ ମୁଖ୍ୟ ସଚେତକ କହିଛନ୍ତି, 2 ବର୍ଷ ତଳୁ ଏନେଇ ଲଢ଼େଇ ଆରମ୍ଭ ହୋଇଥିଲେ ବି ସରକାରଙ୍କ ନିଦ ଭାଙ୍ଗୁନି। ଅର୍ଥମନ୍ତ୍ରୀ କହିଛନ୍ତି, ବିଭିନ୍ନ ବିଭାଗର ସମୀକ୍ଷା ସରିଛି, ଖୁବ୍ ଶୀଘ୍ର ଜିଆଇ ଟ୍ୟାଗ୍ ପାଇଁ ଆବେଦନ ହେବ।
ଦୀର୍ଘ 2 ବର୍ଷ ହେଲାଣି ଲଢ଼େଇ ଚାଲିଛି। ଓଡ଼ିଆ ପୁଅ ଦାବି କରୁଛି ରସଗୋଲା ଆମର, ଜଗନ୍ନାଥ ସଂସ୍କୃତିରେ ଆମର ପୂଜା ହେଉଛି। ଇଆଡ଼େ ବଙ୍ଗାଳୀ ଭାଇମାନେ ଆମର ବୋଲିକି ନେଇ ସାରିଲେଣି, ଆଗେ ଶୋଇଥାନ୍ତୁ।
ନିଶ୍ଚିତ ଭାବରେ ଯେତେବେଳେ ଏ କାମ ସରିଛି, ଲାଷ୍ଟ 2/8ରେ ମିଟିଂ ହେଇଥିଲା ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର, ରାଜ୍ୟ ସରକାର ମଧ୍ୟ ସେଥିରେ ଯଥେଷ୍ଟ ଆଗ୍ରହ ରଖିଛନ୍ତି। ପାହାଳ ରସଗୋଲା କିମ୍ବା ଓଡ଼ିଶା ରସଗୋଲା ସଂକ୍ରାନ୍ତରେ ଦିଆଯିବ।
ବାଂଲା ରସଗୋଲାକୁ ପଶ୍ଚିମବଙ୍ଗ ଜିଆଇ ଟ୍ୟାଗ୍ ମିଳିବା ପ୍ରସଙ୍ଗରେ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଲେଖିଛନ୍ତି, ଡବାରେ ଥିବା ସ୍ପଞ୍ଜ ଭଳି ରସଗୋଲାକୁ ଜିଆଇ ମାନ୍ୟତା ମିଳିଛି। ଓଡ଼ିଶା ଓ ପଶ୍ଚିମବଙ୍ଗ ରସଗୋଲାର ସ୍ୱାଦ ପରୀକ୍ଷଣ ହେବା ଉଚିତ। ଶହ ଶହ ବର୍ଷ ତଳୁ ସଂସ୍କୃତି ସହ ଜଡ଼ିତ ଏହି ସ୍ୱାଦିଷ୍ଟ ମିଠା ପାହାଳ, ସାଲେପୁର ଓ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରସ୍ତୁତ ହୋଇଆସୁଛି। ତେଣୁ ଓଡ଼ିଶା ଓ ପଶ୍ଚିମବଙ୍ଗ ରସଗୋଲାର ଏକାସାଙ୍ଗେ ପରୀକ୍ଷା ହେଉ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଶିଶୁ ଦିବସ ଆୟୋଜନର ସଫଳତାକୁ ନେଇ ଉତ୍ସାହିତ ବିଜେଡି କ୍ୟାମ୍ପ। ଏଥିରୁ ଫାଇଦା ନେବାକୁ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରୟାସ। ଚର୍ଚ୍ଚା ଏହା ବି ହେଉଛି ଯେ ଉଭୟ ଦଳ ଏବଂ ସରକାର ବ୍ରାଣ୍ଡ ନବୀନକୁ ପ୍ରମୋଟ କରିବା ଲାଗି ଆଗକୁ ଗୋଟିଏ ପରେ ଗୋଟିଏ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିବେ। ଖାସ୍ କରି ଲଗାତାର କାର୍ଯ୍ୟକ୍ରମମାନ କରି ମାହୋଲକୁ ବିଲକୁଲ ସରଗରମ ରଖିବାକୁ ବିଜେଡି ଚେଷ୍ଟା କରୁଥିବା ବେଳେ ବିରୋଧୀଙ୍କର କହିବା କଥା ହେଲା ଯେ ନବୀନ ଭୟଭୀତ ହୋଇ ଏଇଭଳି କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଥିରୁ କିଛି ମଧ୍ୟ ଫାଇଦା ମିଳିବ ନାହିଁ।
ଶିଶୁଙ୍କ ହାତରେ ବ୍ରାଣ୍ଡ ନବୀନ ପ୍ଲାକାର୍ଡ। ରାଜ୍ୟସ୍ତରୀୟ ଶିଶୁ ଦିବସ ସମାରୋହରେ ଛାଇ ଯାଇଥିଲା କିଛି ଏମିତି ଦୃଶ୍ୟ। ତେଣୁ ଚର୍ଚ୍ଚା ହେଉଛି, ଶିଶୁ ଦିବସ ପାଳନ ଆଳରେ ବ୍ରାଣ୍ଡ ନବୀନକୁ ପ୍ରମୋଟ କରିବା ପାଇଁ ବିଜେଡିର ଏହା ଷ୍ଟ୍ରାଟେଜି ଥିଲା କି? ଗୋଟିଏ ପଟେ ଛାତ୍ରଛାତ୍ରୀଙ୍କୁ ଗୁରୁମନ୍ତ୍ର, ଅନ୍ୟପଟେ ଶିକ୍ଷା କ୍ଷେତ୍ରରେ ପ୍ୟାକେଜ। ଶିଶୁ ଦିବସ ଅବସରରେ ନବୀନଙ୍କ ଏହି ଡବଲ ଧମାକାକୁ ନେଇ ବିଜେଡି ନେତା କର୍ମୀ ବେଶ୍ ଉତ୍ସାହିତ। ଟିଭି ପରଦାରେ ନବୀନଙ୍କ ବାର୍ତ୍ତା ଗାଁ ଗହଳରେ ପହଞ୍ଚାଇ ରାଜ୍ୟ ସରକାର ଓ ନବୀନ ବ୍ରାଣ୍ଡର ବ୍ୟାପକ ପ୍ରଚାର ପ୍ରସାର ହୋଇଛି। ତେଣୁ ଆଗକୁ ବି ଦଳ ଓ ସରକାର ଗୋଟିଏ ପରେ ଗୋଟିଏ ଏଭଳି କାର୍ଯ୍ୟକ୍ରମ ହାତକୁ ନେବାକୁ ପ୍ରସ୍ତୁତ କରୁଛନ୍ତି ଷ୍ଟ୍ରାଟେଜି। ରାଜନୈତିକ ମାହୋଲକୁ ସରଗରମ କରି ବିଜେଡି ନେତା କର୍ମୀଙ୍କୁ ଉତ୍ସାହିତ କରିବାକୁ ଏଭଳି ପ୍ରୟାସ ବୋଲି ଚର୍ଚ୍ଚା ହେଉଛି। ତେବେ ବିଜେଡି ସରକାରଙ୍କ ଏଭଳି ବ୍ୟୟବହୁଳ ଶିଶୁ ଦିବସ ଆୟୋଜନ ବିରୋଧୀ କଂଗ୍ରେସ ଓ ବିଜେପିକୁ ସମାଲୋଚନା ଲାଗି ମୌକା ଦେଇଛି।
ଡରି ଯାଇଛନ୍ତି ତ ମୁଖ୍ୟମନ୍ତ୍ରୀ, ଟିକେ ପରିବର୍ତ୍ତନ ହେଇଛନ୍ତି। ନେକ୍ସଟ ଟାଇମ୍ ଆସିବେ ନାହିଁ ଡାଉଟ୍ ହେଇଗଲାଣି ତାଙ୍କୁ, ସେଇଥିପାଇଁ ଭୟଭୀତ ହେଇକରି 17 ବର୍ଷ ପରେ ତାଙ୍କ ମନେ ପଡ଼ିଲା, ଶିଶୁଙ୍କ କଥା ମନେ ପଡ଼ିଲା। ଲୋକ ବୁଝି ସାରିଲା, ବିଜେଡିକି ଭୋଟ ଦେବେନି, ଆଉ କିଛି ତାଙ୍କେ ଫାଇଦା ପାଇବାର ପ୍ରଶ୍ନ ଉଠୁନି।
ଶାସକ ବିଜେଡି ଦଳର ନବୀନ ବାବୁ ହେଉଛନ୍ତି ଭୋଟ ବ୍ୟାଙ୍କ। ଲୋକପ୍ରିୟତା ଜନପ୍ରିୟତା ଖସି ଯାଉଛି, ଏହା ଦଳ ଅନୁଭବ କରିଛି ଏବଂ ତାକୁ କିଛି ଲୋକ ଯେଉଁମାନେ ନବୀନ ବାବୁଙ୍କୁ ପରିଚାଳିତ କରାଉଛନ୍ତି, ଚାବିମୁଡ଼ା ରିମୋଟ ଧରିଛନ୍ତି, ସେଇମାନଙ୍କର ଇଏ ହେଉଛି ଅପଚେଷ୍ଟା।
ପଞ୍ଚାୟତ ନିର୍ବାଚନ ଝଟକା ପରେ ବଦଳିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀଙ୍କ ୱାର୍କିଂ ଷ୍ଟାଇଲ ବି ବଦଳିଛି। ଆଉଟଲୁକ୍ ପତ୍ରିକା ପକ୍ଷରୁ ନବୀନ ଶ୍ରେଷ୍ଠ ପ୍ରଶାସକ ପୁରସ୍କାର ପାଇବା ପରେ ରାଜଧାନୀରେ ଶକ୍ତି ପ୍ରଦର୍ଶନ କରିଥିଲା ବିଜେଡି। ନବୀନଙ୍କ ଜନ୍ମଦିନରେ ବି ଚାଲିଥିଲା ସେଲିବ୍ରେସନ। ବିଭିନ୍ନ ସମୟରେ ଦଳୀୟ କାର୍ଯ୍ୟକ୍ରମ ହେଉ କି ସରକାରୀ କାର୍ଯ୍ୟକ୍ରମ, ମାହୋଲ ବନାଇକି ରଖିବାକୁ ଭରପୁର ଉଦ୍ୟମ କରୁଛି ଦଳ। ସେପଟେ ଶିଶୁ ଦିବସରୁ ରାଜନୈତିକ ଫାଇଦା ନେବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେଡି ମୁଖପାତ୍ର।
ଆବିଭାଗଠୁ ଆରମ୍ଭ କରି ପୁରାତନ ଛାତ୍ର ଯଦି ସମସ୍ତେ ଇନଭଲଭମେଣ୍ଟ ରହିବେ ଶିକ୍ଷକ ସାଙ୍ଗରେ ଏବଂ ସ୍କୁଲ ସାଙ୍ଗରେ, ତ ନିଶ୍ଚିତ ଭାବରେ ଶିକ୍ଷାର ଗୁଣାତ୍ମକ ଭାବ ବଢ଼ିବ ହିଁ ବଢ଼ିବ। ୟା ତ ରାଜନୀତି ରହିଲା କେଉଁଠି? ଯିଏ କଳା ପଟି ପିନ୍ଧନ୍ତି ତାଙ୍କୁ ସଦାବେଳେ ଅନ୍ଧାର ଦେଖାଯିବ, ତ ଭାରତୀୟ ଜନତା ପାର୍ଟି ସଦାବେଳେ ଅନ୍ଧାର ଦେଖାଯାଉଛି। ଯଦି ମୁଁ ଅ କହୁଛି, ଯଦି ଆପଣ ଆ ଦେଖାଯିବ, ତାହେଲେ ମୋର କିଛି କହିବାର ନାହିଁ।
ଆସନ୍ତା ଡିସେମ୍ବର 26ରେ ବିଜେଡିର ପ୍ରତିଷ୍ଠା ଦିବସ। ଦଳକୁ ପୂରିବ 20 ବର୍ଷ। ତେଣୁ ଏହାକୁ ବଡ଼ ଧୁମଧାମରେ ପାଳନ କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ବଳରାମ ମହାନ୍ତି, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଜଗା ଖେଳୁଛି ବଲ୍। ଦିଲ୍ଲୀ ଏମ୍ସରୁ ଆସିଛି ସମସ୍ତଙ୍କୁ ଖୁସି କରିଦେଲା ଭଳି ମୋବାଇଲ ଭିଡିଓ। ମା ପାଖରେ ବସି ଡାକ୍ତରଙ୍କ ସହିତ ଜଗା ଖେଳୁଛି ବଲ୍। ତରଳ ଖାଦ୍ୟ ସହିତ ଭାତ, ଅଣ୍ଡା ଖାଉଥିବା ଡାକ୍ତର କହୁଛନ୍ତି। ସେପଟେ ଏବେ ମଧ୍ୟ ଭେଣ୍ଟିଲେଟର ଭିତରେ ରହିଛି କାଳିଆ।
ଜଗା ଖେଳୁଛି, ଓଡ଼ିଶା ହସୁଛି। ମାତ୍ର କିଛି ସେକେଣ୍ଡର ଏ ଭିଡିଓ ଟିଭି ପରଦାକୁ ଆସିବା ପରେ ସାରା ରାଜ୍ୟବାସୀଙ୍କୁ ଦେଇଛି ଆଶ୍ୱସ୍ତିର ବାର୍ତ୍ତା। ଆଇସିୟୁରୁ ଜେନେରାଲ ୱାର୍ଡକୁ ଆସିବା ପରେ ଧୀରେ ଧୀରେ ଜଗା ଚଞ୍ଚଳ ହୋଇଉଠିଛି। ପୂର୍ବରୁ ବାପାଙ୍କ ମୋବାଇଲରେ ମ୍ୟୁଜିକ୍ ବାଜିବା କ୍ଷଣି ଝୁମି ଉଠୁଥିବା ଜଗା ଆଜି ଗୋଡ଼ ହାତ ହଲାଇ ଖୁବ୍ ଖେଳିଛି, କାରଣ ତାକୁ ମିଳିଯାଇଛି ତାର ପ୍ରିୟ ଖେଳଣା ବଲ୍। ଏ ଚିତ୍ର ହିଁ ବୟାନ କରୁଛି ଅସ୍ତ୍ରୋପଚାର ପରେ କାଳିଆଠାରୁ ଭିନ୍ନ ହୋଇଥିବା ଜଗା ବୁଝିପାରୁଛି ମସ୍ତିଷ୍କର ଭାଷା। ଏବେ ୱାର୍ଡରେ କୋଳରୁ କୋଳ ହେଉଛି ଜଗା। ତରଳ ଖାଦ୍ୟ ସହ ମଧ୍ୟାହ୍ନରେ ଭାତ ସହ ଅଣ୍ଡା ମଧ୍ୟ ଖାଉଛି। ସେପଟେ ଭାଇ ପରି ଚଞ୍ଚଳ ହେବାକୁ ଚେଷ୍ଟା କରୁଛି କାଳିଆ। ତେବେ କାଳିଆକୁ ଭେଣ୍ଟିଲେଟରରୁ ବାହାରିବାକୁ ଆହୁରି କିଛି ଦିନ ଲାଗିଯାଇପାରେ। ଗଳାରେ ଲାଗିଥିବା ଟ୍ୟୁବ୍ ଦ୍ୱାରା ତାର ଶ୍ୱାସକ୍ରିୟା ଚାଲିଛି। ସେପଟେ ଦୁଇ ଭାଇଙ୍କୁ ସୁସ୍ଥ କରି ଘରକୁ ପଠାଇବାକୁ ଏମ୍ସର ଡାକ୍ତରୀ ଟିମ୍ ରାତିଦିନ ଏକ କରିଦେଇଛନ୍ତି। ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଗୁଜରାଟ ନିର୍ବାଚନ ପାଇଁ ଏବେ ସରଗରମ ହେଉଛି ରାଜ୍ୟ ରାଜନୀତି। ମୁହାଁମୁହିଁ ହୋଇଛନ୍ତି ଉଭୟ କଂଗ୍ରେସ ଏବଂ ବିଜେପି। ବିଜେପି ଷଷ୍ଠ ଥର ପାଇଁ ଗୁଜରାଟ ଦଖଲ କରିବାକୁ ସମସ୍ତ ଶକ୍ତି ଖଟାଇବାକୁ ମନସ୍ଥ କରିଛି। ସେପଟେ କଂଗ୍ରେସ ମଧ୍ୟ 22 ବର୍ଷ ପରେ କ୍ଷମତାକୁ ଆସିବା ପାଇଁ ସମସ୍ତ ଯୋଜନା ଆପଣାଇଛି। ଉଭୟ ଦଳର ରଣନୀତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପ୍ରାର୍ଥୀ ଚୟନକୁ ନେଇ ବିଜେପିର ମାନସ ମନ୍ଥନ ଜାରି ରହିଛି। ବିଜେପିର ଦିଲ୍ଲୀସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ଆଜି ସନ୍ଧ୍ୟାରୁ ଚାଲିଛି ମାନସ ମନ୍ଥନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ କେନ୍ଦ୍ରୀୟ ନିର୍ବାଚନ ସମିତିର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ପ୍ରାର୍ଥୀ ଚୟନ କରାଯାଉଛି। ଟିକେଟ୍ ବଣ୍ଟନକୁ ନେଇ ନିଜେ ପ୍ରଧାନମନ୍ତ୍ରୀ ଏ ବୈଠକରେ ମାନସ ମନ୍ଥନ କରୁଥିବାର ସୂଚନା ମିଳିଛି। ଆଜି ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ କି ନାହିଁ ସେ ନେଇ ଆଶଙ୍କା ଦେଖାଦେଇଛି। କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା ପରେ ବିଜେପି ନିଜର ପ୍ରାର୍ଥୀ ତାଲିକା ପ୍ରକାଶ କରିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ ପପୁ ଶବ୍ଦର ପ୍ରୟୋଗ କରିପାରିବନି ଭାରତୀୟ ଜନତା ପାର୍ଟି ବିଜେପି। ଗୁଜରାଟ ନିର୍ବାଚନରେ ପପୁ ଶବ୍ଦ ଏବଂ ପୋଷ୍ଟର ବ୍ୟବହାର ଉପରେ ରୋକ ଲଗାଇଛନ୍ତି ନିର୍ବାଚନ କମିଶନ। ଏହାଦ୍ୱାରା କଂଗ୍ରେସର ଉପସଭାପତି ରାହୁଲ ଗାନ୍ଧୀଙ୍କୁ ଆକ୍ଷେପ କରାଯାଉଥିବାର ଅଭିଯୋଗ ହୋଇଥିଲା। ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଥିଲା କଂଗ୍ରେସ। ତେବେ କଂଗ୍ରେସର ଆବେଦନକୁ ଶୁଣାଣି କରି ବିଭିନ୍ନ ବିଜ୍ଞାପନରୁ ଏଭଳି ଆକ୍ଷେପକୁ ବାଦ୍ ଦେବା ପାଇଁ ବିଜେପିକୁ ତାଗିଦ କରିଛନ୍ତି କମିଶନ। ସେପଟେ ନିଜ ପକ୍ଷ ରଖିଛି ବିଜେପି। ନିର୍ବାଚନୀ ପ୍ରଚାରରେ କୌଣସି ବ୍ୟକ୍ତିଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଆକ୍ଷେପ କରାଯାଇନଥିବା ସ୍ପଷ୍ଟୀକରଣ ବାଢ଼ିଛି ଭାରତୀୟ ଜନତା ପାର୍ଟି ବିଜେପି।
ଭୟଙ୍କର ବାୟୁ ପ୍ରଦୂଷଣକୁ ନଜରରେ ରଖି ଦିଲ୍ଲୀ ଏନ୍ସିଆର୍ରେ BS6 ଇନ୍ଧନ ଆଗୁଆ ପ୍ରଚଳନ କରିବା ପାଇଁ ପେଟ୍ରୋଲିୟମ ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛି। ଆସନ୍ତା ବର୍ଷ ଏପ୍ରିଲ 1ରୁ BS6 ଇନ୍ଧନ ଲାଗୁ କରାଯିବ। ପୂର୍ବରୁ 2020 ଏପ୍ରିଲ 1ରୁ BS6 ଇନ୍ଧନ ଲାଗୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ଦିଲ୍ଲୀରେ ପ୍ରଦୂଷଣର ବିପଜ୍ଜନକ ମାତ୍ରାକୁ ଦୃଷ୍ଟିରେ ରଖି ଆଗୁଆ ଲାଗୁ କରାଯିବ ବୋଲି ଏହାକୁ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ପୁରା ଏନ୍ସିଆର୍ରେ BS6 ଇନ୍ଧନ ଲାଗୁ ହୋଇପାରିବ କି ନାହିଁ, ଏନେଇ ତୈଳ ବିପଣନକାରୀ କମ୍ପାନୀମାନଙ୍କର ମତ ମଧ୍ୟ ଲୋଡ଼ିଛି ମନ୍ତ୍ରଣାଳୟ।
भारत सरकार ने ये फैसला किया है, 2 साल पहले 2018 अप्रैल 1 से BS6 की ऑयल, पेट्रोल और डीजल दिल्ली की राष्ट्रीय राजधानी दिल्ली में सप्लाई की जाएगी, जिसके कारण प्रदूषण में बहुत सारे सकारात्मक प्रभाव आएगा।